ଶୁଭ ରଜ ସଂକ୍ରାନ୍ତି। ନମସ୍କାର, ବନ୍ଦେ ମାତରମ୍। ସମସ୍ତଙ୍କୁ ସାଦର ସପ୍ରେମ ପ୍ରଣାମ, ଶୁଭେଚ୍ଛା, ସଦିଚ୍ଛା ଏବଂ ସ୍ୱାଗତ। ଏହି ଶୁଭ ରଜରେ ଆପଣମାନେ ଅନେକ ଆଶା, ଅନେକ ସମ୍ଭାବନାର ସହିତ ଅପେକ୍ଷା କରି ବସିଛନ୍ତି। ଗତାନୁଗତିକ ରୀତିରେ ଆମେ ତ ରଜ ପାଳନ କରିପାରୁନାହୁଁ। କରୋନାର ବିଷମତା, କରୋନାର ଚିତ୍କାର ଭିତରେ, କରୋନାର ତାଡ଼ନା ଭିତରେ ଆମେ ତାଡ଼ିତ ହେଉଛୁ, ଅବହେଳିତ ହୋଇଛୁ। ପ୍ରତିଟି ମୁହୂର୍ତ୍ତରେ ଆମେ ଯନ୍ତ୍ରଣା ଦେଖୁଛୁ, ଜୀବନକୁ ଦେଖୁଛୁ। ତେଣୁ ରଜ ଭଳି ଏକ ଶୁଭ ଉତ୍ସବକୁ, ଶୁଭ ଲଗ୍ନକୁ ଆମେ ଠିକ୍ ଭାବରେ ହୁଏତ ବାହ୍ୟ ଭାବରେ ଆମେ ଗ୍ରହଣ କରିପାରୁନାହୁଁ, ତାକୁ ଉପଭୋଗ କରିପାରୁନୁ। କିନ୍ତୁ ଭିତରକୁ ଗଲେ ତା'ର ପ୍ରତିଧ୍ୱନି ଶୁଣିପାରିବା। ଯେତେ ଅନ୍ତର୍ମୁଖ ହେବା, ଯେତେ ନିଜକୁ ଖୋଲି ଧରିବା, ଯେତେ ଉନ୍ମୀଳିତ ହୋଇଯିବା, ଯେତେବେଳେ ଅନ୍ତଃଚେତନାରେ ବାସ କରିବା, ତାପରେ ଦେଖିବେ ଆମ ଭିତରେ ପ୍ରତ୍ୟେକଟି ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତ ହେଇଯାଉଛି ଏକ ନିରବଚ୍ଛିନ୍ନ ମାତୃପୂଜା, ନିରବଚ୍ଛିନ୍ନ ରଜ। ତାରି ଭିତରେ ସୁନ୍ଦର ଭାବରେ ଆପଣ ପଢ଼ିଛନ୍ତି, ରଜ ଡୋଳି କଟ ମଟ ମୋ ଭାଇ, ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝଟ ଝଟ। ଏନିୱେ, ଏଇ ସୁନ୍ଦର ଅବସରରେ ଆମେ ଆଜି ଆଲୋଚନା କରିବାକୁ ଯିବା, ଅସୁବିଧାମାନଙ୍କୁ ସାମ୍ନା କର ଏବଂ ଅସୁବିଧା ଉପରେ ବିଜୟୀ ହୁଅ। ତେଣୁ ଜୀବନରେ ଆମ ପାଖକୁ ଅନେକ ସମୟରେ ଅସୁବିଧା ଆସୁଛି। ଆମେ ଅସୁବିଧାକୁ ନେଇ କମ୍ପ୍ଲେନ୍ କରୁଛୁ। କେତେଜଣ ଅସୁବିଧାକୁ ନେଇ ମୌନ ହେଇଯାଉଛନ୍ତି, କେତେଜଣ ଅସୁବିଧାକୁ ନେଇକି ନୀରବ ହେଇଯାଉଛନ୍ତି, କେତେଜଣ ଅସୁବିଧା ପାଖରେ ଆତ୍ମସମର୍ପଣ କରୁଛନ୍ତି, କେତେଜଣ ଅସୁବିଧା ସହିତ ସଂଗ୍ରାମ ସଂଘର୍ଷ ମଧ୍ୟ କରୁଛନ୍ତି। ଇଏ ହେଉଛି ଗତାନୁଗତିକ ଧାରା। ଆଜି ନୁହେଁ, ତା କାଳାତୀତ ସମୟ ମଧ୍ୟରୁ, ଅନେକ ଜନ୍ମରୁ, ଶାଶ୍ୱତ କାଳରୁ ଏ ସଂଘର୍ଷ ଚାଲି ଚାଲିଛି। ଜୀବନରେ ଅସୁବିଧା ଅଛି। ତେଣୁ ଅସୁବିଧାକୁ ଆମେ ଜୀବନର ପାର୍ଟ ଅଫ୍ ଲାଇଫ୍, ଜୀବନର ଗୋଟିଏ ଅଂଶ ବୋଲିକରି ଗ୍ରହଣ କରି ନେଇଛୁ, ଧରି ନେଇଛୁ। ଆମେ ଜାଣିଛୁ ଜୀବନର ପ୍ରତିଟି ମୁହୂର୍ତ୍ତରେ ଅସୁବିଧା ଆସୁଛି। ତେଣୁ ତାକୁ କେମିତି ଫେସ୍ କରିବା? କିଏ ତାକୁ ହସି ହସି ଫେସ୍ କରୁଛି, କିଏ ତାକୁ କାନ୍ଦି କାନ୍ଦି ଫେସ୍ କରୁଛି, କିଏ ଜୀବନରେ ପ୍ରୋଗ୍ରେସ୍ କରୁଛି ତ କିଏ ଜୀବନକୁ ସରେଣ୍ଡର କରିଯାଉଛି, ଆତ୍ମହତ୍ୟା ବି କରିଦେଉଛି। ତେଣୁ ଅସୁବିଧା ସବୁ ଆସିବା, ପହଞ୍ଚିବା, ନ ଆସିଲେ ଜୀବନର ପ୍ରୋଗ୍ରେସ୍ ହେଇପାରିବ ନାହିଁ। ଅନ୍ତତଃ ଅସୁବିଧା ଖାଲି ଅର୍ଡ଼ିନାରୀ ଲାଇଫ୍ରେ ଆସେନି, ସାଧନାରେ ମଧ୍ୟ ଆସେ। ବିଭିନ୍ନ ପ୍ରକାର ଅସୁବିଧାକୁ ନେଇକରି ଆମେ ଯାଉଛୁ। Life is full of ups and downs. ତାରି ଭିତରେ ଆମେ ଯାଉଛନ୍ତି। ସେଇ ଅସୁବିଧାକୁ କେମିତି ସାମ୍ନା କରିବା, ଅସୁବିଧାକୁ ସାମ୍ନା କରିକିରି କେମିତି ତାପରେ ବିଜୟ ଲାଭ କରିବା, ତାହା ହିଁ ହେଉଛି ଆଜିର ଆଲୋଚ୍ୟ ବିଷୟବସ୍ତୁ। ପ୍ରଥମେ ଆମେ ମାଆଙ୍କର କିଛି ମେସେଜ ପଢ଼ିବା। ମା କହୁଛନ୍ତି, "Face and overcome difficulties." ଯଦି କେତେବେଳେ ଆସୁଛି, ତାକୁ ସାମ୍ନା କର। ଯଦି ତାକୁ ସାମ୍ନା ନ କରିବ, ସେ ତ ବଳବାନ ହେଇଯିବ। ମୃତ୍ୟୁ ଆସୁଛି, ଯନ୍ତ୍ରଣା ଆସୁଛି, ଦୁଃଖ ଆସୁଛି, କାନ୍ଦ ଆସୁଛି, ଲୁହ ଆସୁଛି, ଅନ୍ଧାର ଆସୁଛି, ଅଜ୍ଞାନତା ଆସୁଛି। ସେ ତ ଆସିଛି। ଆମେ ତାକୁ ସାମ୍ନା କରିପାରୁନୁ, ତା ସହିତ କୁସ୍ତି କରିପାରୁନୁ, ଆମ ଭିତରେ ସାହସ କୁଳଉନାହିଁ, ଆମ ପାଖରେ ଅସ୍ତ୍ର ନାହିଁ, ତେଣୁ ଆମେ ହାରୁଛୁ। ତେଣୁ ସେ ତାର ବଳଶାଳୀ ହେଇକି ରହିଛନ୍ତି। Dark adventurers always seem to win. ଜିତିଲା ଭଳି ପ୍ରତୀୟମାନ ହେଉଛନ୍ତି, କିନ୍ତୁ ବାସ୍ତବରେ ଯଦି ଆମେ ତାକୁ ସାମ୍ନା କରନ୍ତେ, ସିଏ ହୁଏତ ରହନ୍ତା ନାହିଁ। ସବୁବେଳେ ମନେ କରନ୍ତୁ, ଡକାୟତ ଦଳ ଲୋକ ଆସିକରି ସବୁବେଳେ ଆପଣ କ'ଣ କରୁଛନ୍ତି, ସେମାନେ ଯେମିତି ସୋଲେ ସିନେମା ଦେଖିଥିବେ, ଚାନ୍ଦା ଆଦାୟ କରୁଛନ୍ତି, ଅତ୍ୟାଚାର କରୁଛନ୍ତି। କିନ୍ତୁ ଗୋଟାଏ ସମୟରେ ସେମାନେ ଯେତେବେଳେ ଚିନ୍ତା କଲେ, ବାହାରୁ ଗୋଟେ ପ୍ରୟାସ ଆସି ପହଞ୍ଚିଲା, ଦୁଇ ଜଣ ଆସିକରି, ସାଙ୍ଗ ଦୁଇ ଜଣ ଆସିକରି ପହଞ୍ଚିଲେ। ତାଙ୍କୁ ଜଣେ ଅର୍ଗାନାଇଜ୍ କଲା ମଧ୍ୟ, ଗାଁର ମୁଖିଆ ମଧ୍ୟ ଅର୍ଗାନାଇଜ୍ କଲା। ସେମାନେ ମଧ୍ୟ ରୁଣ୍ଡ ହେଲେ, ଭୟ କମିଗଲା, ସେମାନେ ଗୋଡ଼େଇ ଦେଲେ, ତାପରେ ଆସିଲେ ନାହିଁ। ତେଣୁ ସେଇ ଯେଉଁ ଜିନିଷ କହୁଛନ୍ତି, रात को बच्चों सोते रोती हुई तो माँ कहता है, "बेटा, सो जाओ, नहीं तो गब्बर आ जाएगा।" କିନ୍ତୁ ଏଇସବୁ ସମୟରେ ଆପଣ ଦେଖୁଛନ୍ତି କ'ଣ, ସେ କେମିତି କ'ଣ ଗବ୍ବର ମଧ୍ୟ ଛାନିଆ ହେଇକରି ଚାଲିଯାଉଛି। ତେଣୁ ଅସୁବିଧା ଆସୁଛି, ତାକୁ ସାମ୍ନା କରିବା, ଚିହ୍ନିବା, ତାକୁ ସାହସ ଜୁଟେଇବା, ତେଣୁ ଭଗବାନଙ୍କୁ କୃପା କୁ ପାଥେୟ କରିବା, ଏ ହେଉଛି ପ୍ରକୃତରେ ମେଥଡ଼। ତ ମାଆଙ୍କୁ ଆମେ ଦେଖିବା, ମା କ'ଣ କହୁଛନ୍ତି ଆ ବିଷୟରେ। Face and overcome difficulties. When you want to make a progress, ମା ଆରମ୍ଭ କରୁଛନ୍ତି, ଯେତେବେଳେ ତୁମେ ପ୍ରୋଗ୍ରେସ୍, ପ୍ରଗତି କରିବାକୁ ଚାହୁଁଛ, the difficulty you wish to conquer increases tenfold in importance. ମା ଆଗରୁ ଆମେ ଗୋଟେ ମେସେଜ ଜାଣିଛନ୍ତି, "Where there is divinity, there is stupidity." ଯେତେବେଳେ ଡିଭିନିଟି ଯେଉଁଠି ଅଛି, ଷ୍ଟୁପିଡ଼ିଟି ସେଇଠି ଅଛି। ତେଣୁ ଯେତେବେଳେ ଡିଭିନିଟିକି ନେଇକରି ଆଗ୍ରହ କରୁଥିବେ, ଆଗଉଥିବେ, ଷ୍ଟୁପିଡ଼ିଟି ମଧ୍ୟ ଆପଣଙ୍କୁ ବାଟ ଛାଡ଼ୁନଥିବ, ପଛେ ପଛେ ଗୋଡ଼ଉଥିବ। ଗୋଟେ ସମୟ ଆସିକରି ପହଞ୍ଚିଲେ ସେ ଆଉ ପାରିବନି, ଛାଡ଼ି ଦେଇକରି ଅନ୍ୟ ଆଧାର ଖୋଜିବ, ଅନ୍ୟ ଲୋକଙ୍କୁ ଖୋଜିବା ଆରମ୍ଭ କରିବ। ତେଣୁ ମା ଏଠି କହୁଛନ୍ତି, the difficulty you wished to conquer increases tenfold importance and intensity in our consciousness. ଯଦି ତାକୁ ବିଜୟ ଲାଭ କରିବା ପାଇଁ ଚେଷ୍ଟା କରିବ, ତାକୁ ଯେତେବେଳେ ଆଗେଇ ଆସିବ, ସେତେବେଳେ କ'ଣ କରିବ ନା ଶକ୍ତିଟା 10 ଗୁଣା ହେଇଯିବ। 10 ଫୋଲ୍ଡ ଇମ୍ପୋର୍ଟାନ୍ସ ଆସିଯିବ, ଆପଣଙ୍କ ଭିତରେ ଶକ୍ତି ଆସିଯିବ ଆଣ୍ଡ ଇଣ୍ଟେନ୍ସିଟି ଅଫ୍ ଚେତନାର ମଧ୍ୟ ଅଭିବୃଦ୍ଧି ହେବା ଆରମ୍ଭ କରିବ। You have only to persevere.
ତେଣୁ ପରସେଭିୟର କରି ଚାଲିବ, ସହି ଚାଲିବ, ଅପେକ୍ଷା କରି ଚାଲିବ, ଆଗେଇ ଚାଲିବ। That is all and it will pass away. ଯେତେବେଳେ ସେ ଜାଣିବ ଇଏ ସଂଘର୍ଷ କରିବାକୁ ଆସିଲେଣି, ତେଣୁ ସେ ନ୍ୟାଚୁରାଲି ପାସ୍ କରିକିରି ପଳେଇବ। ସେ ଜାଣିବ ଆଙ୍କ ସହିତ ଆଉ ସଂଘର୍ଷ କରିହେବ ନାହିଁ, ତେଣୁ ସେ ଜାଣିଛି ମୁଁ ବହୁତ ଦୁର୍ବଳ। ତେଣୁ ସେ ଦୁର୍ବଳ, କିନ୍ତୁ ତାକୁ ଆପଣ ସବଳ, ଆପଣ ଡରିଲା ପରେ ତାକୁ ସବଳ ହେଲା ଭଳିଆ ଲାଗୁଥିଲା। ବର୍ତ୍ତମାନ ଆପଣ ସବଳ ହେଲେ, ଚେତନାକୁ ଉର୍ଦ୍ଧ୍ୱ ଚେତନାକୁ ଚାଲିଗଲେ, ଉର୍ଦ୍ଧ୍ୱରୁ ଆଲୋକ ଆସି ପହଞ୍ଚିଲା, ତେଣୁ ନ୍ୟାଚୁରାଲି ସେ ପାସ୍ କରିବା ଆରମ୍ଭ କରି ଫେରିଯିବ। ମା କହୁଛନ୍ତି, "I have always the same thing to say." ଏକା କଥାକୁ ମୁଁ ବାରମ୍ବାର କହିବାକୁ ଚାହୁଁଛି। କ୍ୱାଏଟ୍ କନଫିଡେନ୍ସ ଆଣ୍ଡ କରେଜ୍, ଦୁଇଟା ଜିନିଷ। ପ୍ରଥମ ହେଉଛି କ'ଣ? କ୍ୱାଏଟ୍ କନଫିଡେନ୍ସ। ଦ୍ୱିତୀୟଟା ହେଉଛି କ'ଣ? ସାହସ is the only way of getting out of difficulties. ଯଦି ଦୁଇଟା ଜିନିଷ ଆପଣଙ୍କ ପାଖରେ ଥିବ, ତେଣୁ ଅସ୍ତ୍ର ଯେ ଖଣ୍ଡା ଧରିକିରି ଆସିବା ଦରକାର ନାହିଁ, ବର୍ମ ଧରିକିରି ଆସିବା ଦରକାର, ବନ୍ଧୁକ ଧରିକି ଆସିଲେ ପଳାଇବ ନାହିଁ। ତେଣୁ ଦୁଇଟା ଅସ୍ତ୍ର ଆପଣଙ୍କ ପାଖରେ ଥିବା ଦରକାର, କ୍ୱାଏଟ୍ କନଫିଡେନ୍ସ, ସେକେଣ୍ଡ ହେଉଛି କ'ଣ ନା କରେଜ୍। ଯଦି ଦୁଇଟା ଥିବ, ତେଣୁ ନିଶ୍ଚିତ ଜିତିବ। ମା ପୁଣି କହୁଛନ୍ତି, "To conquer the difficulty there is more power in sigh than in a sigh." ଅନେକ ସମୟରେ ଆମେ ଦେଖୁ ଡିଫିକଲ୍ଟି ଆସୁଛି, ମୁଣ୍ଡ ବାଡ଼େଇ ଦେବା, କାନ୍ଦିବା, ଲୁହ ଗଡ଼େଇବା, ଅନ୍ଧାର କରିଯିବା, ସମସ୍ତଙ୍କୁ ଅତ୍ୟାଚାର କରିବା, କେତେବେଳେ ସୁଇସାଇଡ଼୍ କରିବା, ପିଲାଙ୍କୁ ସ୍ତ୍ରୀକୁ ଘରକୁ ଅସହାୟତା ଭିତରକୁ ପେଲିଦେବା। ହେଲେ ଏଠି ନାହିଁ, ଜୀବନକୁ ଦେଖି ସ୍ମାଇଲ୍ କରିବା ଆରମ୍ଭ କର। ସେଥିରେ ଅଧିକ ଶକ୍ତି ଅଛି ଦେନ୍ ସାଇ। ତେଣୁ ଯେତେବେଳେ ହସିବା ଆରମ୍ଭ କରିବେ, if you will smile at life, life will smile at you. ଯଦି ଜୀବନକୁ ଦେଖି ମୃଦୁ ହସଟିଏ ଦେଇପାରିବ, ଜୀବନ ମଧ୍ୟ ହସିବା ଆରମ୍ଭ କରିବ। ଶତ୍ରୁ ଯେତେବେଳେ ଆସିକରି ପହଞ୍ଚୁଛି, ଯେତେବେଳେ ତାକୁ ଦେଖି ସ୍ମିତ ହାସ୍ୟଟିଏ ଦେଇଦେବ, ସିଏ ଆଉ ହତ୍ୟା ନ କରିକି ସିଏ ହୁଏତ ତୁମର ବଶ୍ୟତା ସ୍ୱୀକାର କରିଯିବ। ସେ ଭାବିବ ଏଥିରେ କିଛି ଅଛି, ସେ ମୋତେ ଛାଡ଼ି ଚାଲିଯିବ। ଏମିତି ଅନେକ ଏକ୍ଜାମ୍ପଲ୍ ମଧ୍ୟ ଆପଣ ଦେଖିଛନ୍ତି। ସବୁବେଳେ ସେ କ'ଣ କରିଛି? ବିଜୟ ହେଇଛି। ସେଥିପାଇଁ କ'ଣ କରିବ ନା ସବୁଠାରୁ ଭଲ ହେଉଛି ହସିବା ଶିଖ। ସାପଟାଏ ଆସୁଛି, ତାକୁ ଦେଖିକି ଯଦି ଆଖିକୁ ଆଖି ମିଳେଇବେ, ସେ ତୁମର କିଛି କ୍ଷତି କରିବ ନାହିଁ। ସେ ମଧ୍ୟ ଚାହୁଁଛି ସମ୍ପର୍କ ବଢ଼େଇବା ପାଇଁ, ମିଶିବା ପାଇଁ, ବାହାରେ ଆସିବ। ବାଘଟା ଆସିକରି ପହଞ୍ଚୁଛି, ଆମେ ସବୁବେଳେ ଭାବୁଛୁ ସିଏ ଆମର ଶତ୍ରୁ, ଖାଇଯିବ। ସାପଟା ଆସୁଛି, ଆମକୁ ଚୋଟ ଦେଇଦେବ, ତା ସହିତ ମିଳାନ୍ତୁ। ସୂର୍ଯ୍ୟଟାକୁ ଆମେ ଡରିକିରି ଘର ଭିତରେ ପଶୁଛୁ, ବହୁତ ଗରମ ହେଉଛି। Make friendship with the sun, that is what. କିନ୍ତୁ ଆମେ ତାଙ୍କୁ ଡିଫିକଲ୍ଟି ବୋଲିକିରି ଭାବି ଦେଇଛୁ, ସେଥିପାଇଁ ଆମେ ପ୍ରୋଗ୍ରେସ୍ କରିପାରୁନୁ। ପୁଣି ମା କହୁଛନ୍ତି, when everything goes wrong, ସବୁ ଯାକ ଯଦି ଭୁଲ ଭାଲ ହେଇଯାଉଛି, ତ୍ରୁଟିପୂର୍ଣ୍ଣ ହେଇଯାଉଛି, one must know how to remember the God. God must remember God is all powerful. Difficulty ଆସୁଛି, ସବୁ ଯାକ ହାତରୁ ବାହାରି ଯାଉଛି, ସେତିକିବେଳେ ଗୋଟିଏ ଜିନିଷ ଚିନ୍ତା କରିବ, God is all powerful. ତେଣୁ ଆଶାର ଗୋଟିଏ ସୁନ୍ଦର ସଂଜ୍ଞା ଆପଣମାନେ ଦେଉଛନ୍ତି। ଯେତେବେଳେ ଦୁନିଆ, ସାରା ଦୁନିଆ ଆପଣଙ୍କୁ ନା କହିଦେଉଛି, କିଛି ଗୋଟେ ଆପଣଙ୍କ କାନରେ ଗୁଣୁଗୁଣୁ ହେଇ କହୁଛି, ଷ୍ଟିଲ୍ ପସିବୁଲ୍। ତେଣୁ ସେତିକି ହେଇ ହେଉଛି ଆଶା। ତେଣୁ ସେଠି ଯେତେବେଳେ ଆଶାକୁ ନେଇକରି ଆପଣ ବଞ୍ଚିଛନ୍ତି, ଆଶା ପାରିଜାତ, ଆଶା ପାରିଜାତ, ଆଶାରେ ଶୋଭିତ, ଆଶାକୁ ରହିଲି ଚାହିଁ, ଆଶାର ଲଳନା ଫେରେଇ ଦିଅନି ଆଞ୍ଜୁଳାଏ ଆଶା ଦେଇ। ତେଣୁ ସେଇ ଆଶାଟା ପୁଣି କେମିତି ହେବ ନା, ଯେତେବେଳେ ଭଗବାନଙ୍କୁ ଡାକିବା, ତାଙ୍କ ଶକ୍ତି ଯେତେବେଳେ ଆମେ ଜାଣିଥିବା God is more powerful, ସେତେବେଳେ ଯେତେବେଳେ ଚିନ୍ତା କରିବା, ସେତେବେଳେ ଆମ ପାଖକୁ ଅସୁବିଧା ଆସିବନି, ଆମ ଭିତରେ ଶକ୍ତି ଆସିବ। ମାଙ୍କର ସେ ଯେଉଁ ମେସେଜ, ପ୍ରଭୁଙ୍କର ଯେଉଁ ମେସେଜ ଆପଣମାନେ ଶୁଣିଥିବେ, "If something wrong happens, then repeat my name, ମା, ମା, ମା।" ଯେତେବେଳେ କୌଣସି ପ୍ରକାର ତ୍ରୁଟି ରହିଯିବ, ମାଙ୍କର ସେ ଯେଉଁ ବୁଝାଉଛନ୍ତି, ଆପଣଙ୍କୁ ଆଶ୍ୱାସନା ଦେଉଛନ୍ତି, ସାଙ୍ଗେ ସାଙ୍ଗେ ବସିଯାଅ, ମା ମା କୁହ, ଶକ୍ତି ବାଇ କନଷ୍ଟାଣ୍ଟଲି ନାମ ଜପ କରିବେ, ମାଆଙ୍କୁ ଡାକିଲେ ପ୍ରେଜେନ୍ସ ବିକମ୍ ମୋର୍ ପାୱାରଫୁଲ୍। ସେଥିପାଇଁ ମଧ୍ୟ ଜାଣିଛନ୍ତି, ଦ୍ରୌପଦୀର ବସ୍ତ୍ରହରଣ ସମୟରେ ଯେତେବେଳେ ଡାକିଛି, ତେଣୁ ସହାୟତାର ହାତ ଆସିକରି ପହଞ୍ଚିଛି। ତେଣୁ ଆମରି ଭିତରେ ଭଗବାନ ଅଛନ୍ତି। ଆପଣଙ୍କର ହୃଦୟ, ଆମ ହୃଦୟ ହେଉଛି ମାଆଙ୍କର ନିତ୍ୟ ନିବାସ ସ୍ଥଳ। ସେ ସେଠୁ ବାହାରି ଆସିବେ, ରକ୍ଷା କରିବେ। The divine is present among us. ସେଇ କଥା ଆମେ ଯାହା ଆଲୋଚନା କରୁଛୁ, କୁଆଡ଼େ ନାହାନ୍ତି, ଆମରି ଭିତରେ ଅଛନ୍ତି। We remember, ଯେତେବେଳେ ଆମେ ତାଙ୍କୁ ମନେ ରଖିବା ଆରମ୍ଭ କରିବୁ ସବୁବେଳେ, he gives us the strength to face all circumstances. ଶକ୍ତି ତାଙ୍କରି ପାଖକୁ ଆସିବ ପରିସ୍ଥିତିକୁ ସାମ୍ନା କରିବା ପାଇଁ। With perfect peace and equanimity. କେମିତି ଫେସ୍ କରିବା? ଉଦ୍ଭୂତ ହେଇକରି ନୁହେଁ, with perfect peace and equanimity, ସେଇ ଶାନ୍ତ ଭିତରେ, ଶାନ୍ତି ଭିତରେ, ସମତା ଭିତରେ। Become aware of his presence and all difficulty disappear. ଯେତେବେଳେ ଆମେ ଭାବିବା ଭଗବାନ ମୋ ପାଖରେ ଅଛନ୍ତି, ସେତେବେଳେ କ'ଣ ଅଛି? ଆମେ ଭାବୁଛୁ ମା କୋଳେ ପୁଅ ସଭାରେ ମା କୋଳେ ପୁଅ ଦୁନିଆ ଡରେ ନା, ବାପା କୋଳେ ପୁଅ ସଭାରେ ହାରେ ନା। ଯେଉଁ ଜିନିଷ ଯାଉଛନ୍ତି, ମା କୋଳେ ଥିଲାବେଳେ ଦୁନିଆରେ ଆପଣଙ୍କୁ କେହି ଡରେଇ ପାରୁନାହାନ୍ତି। ବାପା କୋଳରେ ଥିଲାବେଳେ ସଭାରେ କେବେ ହାରିବେନି। ବାପା ମାଆଙ୍କୁ ଏଇଭଳିଆ, କିନ୍ତୁ ବାପା ମାଆଙ୍କର ଶକ୍ତି ହେଉଛି ସୀମିତ। ହେଲେ ଭଗବାନଙ୍କ ପାଖରେ ମୁଁ ଅଛି, ସିଏ ଆମର ମା ବାପା ଆମକୁ ନେଇକି ଯାଉଛନ୍ତି। What is there to fear? Again, to live within, ଅନ୍ତଃ ଚେତନା ଭିତରେ ବାସ କରିବା, in constant aspiration towards the divine, ପ୍ରତି ଆସ୍ପୃହା ଭିତରେ ଆମେ ଯେତେବେଳେ ଭଗବାନଙ୍କ ପାଇଁ ବଞ୍ଚିବା, it that renders us capable of regarding life with a smile, ସ୍ମିତ ହାସ୍ୟର ଜନ୍ମ ନେବ, and remembering in peace whatever the external circumstance. ପରିସ୍ଥିତି ଯାହା ହେଉନା କାହିଁକି, ଶାନ୍ତିରେ ବସିବା, ସେଇ ଶାନ୍ତିକୁ ଅନୁଭବ କରିବା, ନୀରବ ରହିବା, ସମତା ଭିତରେ ରହିବା, ଭଗବାନଙ୍କ ସହିତ ମିଶିବା, that is the more only way and more powerful way.
Mistakes can be effaced. Don't get too much importance to the little incidents of the life. ତାକୁ ଦେଇକରି ତାରି ଭିତରେ ରହିବା କିଛି ଆବଶ୍ୟକତା ନାହିଁ, ସେଥିରୁ ବାହାରିବାକୁ ପଡ଼ିବ। ତାପରେ କହୁଛନ୍ତି, ମା କହୁଛନ୍ତି, "Don't worry about the difficulties. Never worry." କହୁଛନ୍ତି ଜମା never worry. All you do and leave the result to the divine care. ଭଗବାନ, ମୁଁ ତୋ ପ୍ରତି କାମ କରିବାକୁ ଆସିଥିଲି, ମୁଁ ତୋ ପାଖରେ ଛାଡ଼ିଦେଲି, ତେଣୁ ଯାହା କରିବା କଥା ତାହା କରିବ। ସେତେବେଳେ ଭଗବାନ ଦାୟିତ୍ୱ ନେଇଯିବା ଆରମ୍ଭ କରିବେ। ସେତେବେଳେ କ'ଣ ହେବ ନା, ମା ଯେତେବେଳେ ଗଧକୁ ଛୁଇଁ ଦେଲେ ଘୋଡ଼ାର କମ୍ପିଟିସନରେ, ସେତେବେଳେ ଫାଷ୍ଟ ହେଇଗଲା, ନ୍ୟାଚୁରାଲି ତା ହେବା ଆରମ୍ଭ କରିବ। କାରଣ I can change an ass into a horse. ତେଣୁ ମାଆଙ୍କର ଶକ୍ତିରେ ଅଛି, ଘୋଡ଼ାଟା ଗଧଟା ମଧ୍ୟ ଘୋଡ଼ା ହେଇଯିବ। ତେଣୁ ମୂକಂ କରୋତି ବାଚାଳಂ ପଙ୍ଗୁଂ ଲଙ୍ଘୟତେ ଗିରି। ତେଣୁ ଅସୁବିଧାଟା କ'ଣ, କେତେ ଅସୁବିଧା ହେବ, କେମିତି କ'ଣ ହେବ, ସେଇ ବିଶ୍ୱାସ ଥିବା ଦରକାର, ସେଇ ଭରସା ଥିବା ଦରକାର, ସେଇ ଓପନିଂ ଥିବା ଦରକାର, ସେଇ କନଫିଡେନ୍ସ ଥିବା ଦରକାର, ସେଇ ସମର୍ପଣର ଭାବ ଥିବା ଦରକାର, because divine is with us. Let us live each day without anxiety. Anxiety କୌଣସି ପ୍ରକାର ସେ ସାହାଯ୍ୟ କରିପାରିବ ନାହିଁ, ତାକୁ ଛାଡ଼ି ଦିଅନ୍ତି। ପ୍ରତିଦିନ ଆମେ ତାକୁ ତ୍ୟାଗ କରିବା। Why worry beforehand but for something that will probably never come? ନ ଆସି ବି ପାରେ, ତେଣୁ କାହିଁ ତା ଭିତରକୁ ଆମେ ବସି ଚିନ୍ତା କରିବା, ତା ଭିତରେ ମୁଣ୍ଡ ବାଡ଼େଇବା? ଏବେ ଆମେ couple of examples on difficulties, Shri Aurobindo କ'ଣ କହୁଛନ୍ତି, ସେଥିରୁ ଆମେ କେଇଟା ଦେଖିବାକୁ ପ୍ରୟାସ କରିବା। The greatest force is born out of the greatest difficulty. ଯେଉଁ ଟାଇପ୍ର ଆପଣଙ୍କ ଭିତରକୁ ଦୁଃଖ ଆସିବ, ଯନ୍ତ୍ରଣା ଆସିବ, ସେଇ ଅନୁପାତରେ ସହାୟତା ମଧ୍ୟ ଆସିବ। କିନ୍ତୁ ପ୍ରୋବ୍ଲେମ୍ ହେଉଛି କ'ଣ ନା, ସହାୟତାକୁ ଛାଡ଼ିକରି ଆମେ କ'ଣ କରୁଛୁ ନା, ନିଜ ଉପରେ କନଫିଡେନ୍ସ ହେଉଛି, ବାପା ଉପରେ କନଫିଡେନ୍ସ ହେଉଛି। ତେଣୁ ସେତେବେଳେ ହେଉଛି ଯଦି ଯିଏ ଆମକୁ ସହାୟତା କରିପାରିବ, ଯିଏ ଆମକୁ ସୁରକ୍ଷା ଦେବ, ଯିଏ ଆମକୁ ସୁପରମ୍ୟାନ୍ କରିବ, ତା ଉପରେ ଯଦି ଭରସା କରିଦେବା, ଆମ ପ୍ରୋବ୍ଲେମ୍ ନାହିଁ। ତେଣୁ greatest force is born out of the greatest difficulty. ସବୁଠାରୁ ଯେତେବେଳେ ବଡ଼ ଡିଫିକଲ୍ଟି ଜନ୍ମ ହେବ, ସେତେବେଳେ ସବୁଠାରୁ ଶକ୍ତିଶାଳୀ ଶକ୍ତି ଆମ ଭିତରେ ମଧ୍ୟ ଜନ୍ମ ହେବ। Difficulty is not a reason why things should not be done. Difficulty ଆସିଲା, ଏହା ଯଥେଷ୍ଟ ରିଜନ୍ ନୁହଁ ଯେ ଆମକୁ ସେ କହିବ ଯେ ଏ କାମ ହେଇପାରିବ ନାହିଁ। କାରଣ ଡିଫିକଲ୍ଟି କେବେ ପ୍ରୁଫ୍ ନୁହେଁ ଯେ କରୁନାହିଁ ଯେ ପ୍ରୁଫ୍ ଅଫ୍ ଇନକମ୍ପିଟେନ୍ସ। କାରଣ ତୁମେ ଯାଇଛ, କାମ କରିଛ, ତୁମ ମଧ୍ୟ ଯାଉଛ, ସ୍ଲଗ୍ ଉପରେ ତୁମକୁ ପଠାଯାଉଛି। ବର୍ତ୍ତମାନ ରିକ୍ୱାରମେଣ୍ଟ ହେଉଛି ପ୍ରତ୍ୟେକ ବଲ୍କୁ ହାଇ ହିଟ୍ କରିବା ପାଇଁ, ଛକା ମାରିବା ପାଇଁ, ଚୌକା ମାରିବା ପାଇଁ। ମାରିଦେଲ, ବାଇଚାନ୍ସ ସେଠି କ'ଣ କରୁଛି ନା, ସେଠି ଗୋଟେ ହେଉଛି ଗୋଟେ ଫିଲ୍ଡର ଥିଲା, ସେ ଧରା ପଡ଼ିଗଲା। It does not mean that you are incapable. ମାରିଥିଲ, ଡେଇଁଥିଲ, ଇଭିନ୍ ବଲ୍ ମଧ୍ୟ ବାହାରକୁ ଚାଲି ଯାଇଥିଲା, କିନ୍ତୁ ସିଏ ତୁମଠାରୁ, ତୁମେ ଯେମିତି ଭଗବାନଙ୍କୁ ଡାକୁଛ, ସିଏ ବି ସେମିତି ଭଗବାନଙ୍କୁ ଡାକୁଛି। ତେଣୁ ବାହାରକୁ, ପଡ଼ିଆ ବାହାରକୁ ଯାଇକରି ଡେଇଁ ପଡ଼ିକରି ଏପଟକୁ ପଳେଇ ଆସିଛି, ଗ୍ରାଉଣ୍ଡ ଟଚ୍ କରିପାରିଲାନି, କରି ବାହାରଟା ଗ୍ରାଉଣ୍ଡକୁ ଟଚ୍ କରିନି, ତେଣୁ you are safe. ତେଣୁ ତା ଭିତରେ ଦୁଇଟା ଜିନିଷ ଥିଲା, ଆପଣଙ୍କର ମାରିବା ଠିକ୍, ତା ଧରିବା ଠିକ୍। ଦୁଇଟା ଭିତରେ ହେଉଛି କ'ଣ ନା, ଜଣଙ୍କ ଭିତରେ କିଏ କେମିତି ଭଗବାନଙ୍କୁ ଡାକିଛି। ତେଣୁ ଯାହା ଭିତରେ ଭଗବାନଙ୍କର କୃପା ଅଧିକା ରହିଲା, ଗ୍ରେସ୍ର ପ୍ରେଜେନ୍ସ ଯେଉଁଠି ଅଧିକା ହେଲା, ଓଇ ସିକନ୍ଦର। ତୁମେ ନିଜ ଶକ୍ତି ଉପରେ ପ୍ରୟାସ ଚେଷ୍ଟା କରି ନିଜ ଶକ୍ତି ଉପରେ ଭରସା କରିଥିଲ, କିନ୍ତୁ ସିଏ ଭଗବାନଙ୍କୁ ଡାକିଛି, ତେଣୁ ତୁମେ ହାରିଲ। ନ୍ୟାଚୁରାଲି ଭଗବାନଙ୍କୁ ଯେତେବେଳେ ପାଖରେ ଥିବେ, ସେତେବେଳେ ସୁଗ୍ରୀବ ମଧ୍ୟ ଦୁର୍ବଳ ହେଇକରି ମଧ୍ୟ ଜିତିଛି। ମାନେ ଇଏ ଦେଖିଛନ୍ତି ଆପଣ, କର୍ଣ୍ଣ ଶକ୍ତିଶାଳୀ ହଉ ବା ଇକ୍ୱିଭାଲେଣ୍ଟ ହଉ, ବଡ଼ ଭାଇ ହେଇକରି ମଧ୍ୟ ତାକୁ ବି ମଧ୍ୟ ହାରିବାକୁ ପଡ଼ିଛି। No difficulty can be presented a human mind which is human mind can be presented to the human mind. ଯେଉଁଟା ହ୍ୟୁମାନ୍ ମାଇଣ୍ଡ ନିଜେ ସଲ୍ଭ ନ କରିପାରିବ, ସେମିତିକା ପ୍ରୋବ୍ଲେମ୍ ମଣିଷକୁ ଦିଆଯାଏ ନା। ମଣିଷକୁ ସବୁବେଳେ ଚେଷ୍ଟା, ଯେମିତି ଗୁରୁ ଦିଆ ହେଉଛନ୍ତି, ପୁଳାଏ ଖଣ୍ଡ ପ୍ରୋବ୍ଲେମ୍ ଦେବେ, ସେ ଅ ଆ ପଢ଼ୁଛି, ତାକୁ କହିବେ ଏସେ ବସି ଲେଖିବା ପାଇଁ, can do. ତେଣୁ ତାକୁ ତା ଲେବୁଲରେ ଯେମିତି ପରିଶ୍ରମ ଦିଆ କରିଦିଆ ଏଇ ଅ ଆ ଲେଖିବା ପାଇଁ। ତେଣୁ ଠିକ୍ ସେଇଭଳିଆ ଭଗବାନ କ'ଣ କରନ୍ତି ନା, ହ୍ୟୁମାନ୍ ମାଇଣ୍ଡ ଯେତିକି ନେଇପାରିବ ସେଇ ଶକ୍ତି ଦିଆଯାଏ। ବେଦନା ଯଦି ଦିଅ ହେ ପ୍ରଭୁ, କ୍ଷମତା ଦିଅ ସହିବାକୁ, ହୃଦୟ ମୋର ଯୋଗ୍ୟ କର ତୁମରି ଆଜ୍ଞା ବହିବାକୁ। ଏଇ ପ୍ରାର୍ଥନା କରିବା ଯେ ଭଗବାନ ମୋତେ ଦିଅ, ବେଦନା ଦିଅ। କୁନ୍ତି ମଧ୍ୟ ବେଦନା ମାଗି ଦେଇଥିଲେ, ଆମେ ମଧ୍ୟ ବେଦନା ମାଗିବା, କିନ୍ତୁ ବିୟରିଂ କାପାସିଟି ଦିଅ, ସଲ୍ଭ କରିବାର ପ୍ରୋବ୍ଲେମ୍ ଦିଅ, ମୋ ପାଖରେ ରୁହ, ସଲ୍ଭ କର। ବେଦନା ଯଦି ଦିଅ ହେ ପ୍ରଭୁ, କ୍ଷମତା ଦିଅ ସହିବାକୁ, ହୃଦୟ ମୋର ଯୋଗ୍ୟ କର ତୁମରି ଆଜ୍ଞା ବହିବାକୁ। ତେଣୁ ତାକୁ ଡାକିବା, ନିଜକୁ ଓପନ୍ କରିବା। ପୁଣି ମା କହୁଛନ୍ତି, ପ୍ରଭୁ କହୁଛନ୍ତି, "Be faithful and you will conquer." ବିଶ୍ୱସ୍ତ ରୁହ, ନିଶ୍ଚିତ ଭାବରେ ବିଜୟ ଆସିବ। Remain faithful to the light of your soul. କାହା ପ୍ରତି ବିଶ୍ୱସ୍ତ ହେବି? ଶୁକ୍ର ସାରଥୀ ୟାଙ୍କରି ପାଖରେ, ଆଶାରାମ ବାପୁ ପାଖରେ ସାରଥୀ ନାହିଁ। Be faithful to the light of your soul. ବାହାରେ କସ୍ତୁରୀ ମୃଗ ବାସ୍ନା ଆସୁଛି, ଭିତରୁ ଆପଣ ଏଣେ ତେଣେ ବୁଲୁଛନ୍ତି। ତେଣୁ ଭିତରକୁ ଯାଆନ୍ତୁ, ପଶନ୍ତୁ। ଯେତେବେଳେ ଜାଣିବେ ମୋରି ଭିତରୁ ବାସ୍ନା ଆସୁଛି, ଜିତିବେ। ଆଣ୍ଡ ଇଭିନ୍ the hidden ରହିଛି କ୍ଲାଉଡ୍ ଦ୍ୱାରା।